ବନ୍ଦୋବସ୍ତ କରାଯାଇଛି।
କହିଥିବା ଅନୁମାନ କରୁଛି। ପ୍ରତାପ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ପ୍ରତାପ ବାବୁ, ଲଗାତାର ଭାବେ ଆପଣ ଆଲୋଚନାରେ ଆମ ସହିତ ୟା ପୂର୍ବରୁ ମଧ୍ୟ ରହିଥିଲେ। ମୋଟାମୋଟି ଭାବରେ ଆପଣ ଦେଖୁଛନ୍ତି ଟପ୍ 22 ତାଲିକାରେ ଯେଉଁମାନଙ୍କ ନାଁ ଦିଆଯାଇଛି, ଆପଣ ଭାବୁଛନ୍ତି ଯେ ଇଏ ହେଉଛି, ଯେମିତି ସୁରେଶ ବାବୁ କହିଲେ, ଏଟା ସି କିମ୍ବା ଡି କୁହାଯାଇପାରେ ଟିମ୍, ଏ ବି ଟିମ୍ ଏପର୍ଯ୍ୟନ୍ତ ପଦାକୁ ଆସିନାହାନ୍ତି?
ଏକ୍ଜାକ୍ଟଲି, ଏଟା ଜମା ଟପ୍ 20 ଆଦୌ ନୁହଁ, ଇଏ ତ ଅତି ନଗଣ୍ୟ ତାଲିକା ବୋଲି ମୁଁ କହିବି। କାହିଁ ଏଇଥିପାଇଁକା କହିବି ଯେ ଦେଖନ୍ତୁ, 13 ବର୍ଷ ହେଲା ଅର୍ଥତତ୍ତ୍ୱ ଗ୍ରୁପ୍ ଅପରେସନ୍ କରୁଛନ୍ତି, ପ୍ରାୟ ପାଖାପାଖି 22 ଲକ୍ଷ, ଯାହା ଗଣମାଧ୍ୟମରେ ଅଲରେଡ଼ି ବାହାରି ସାରିଛି ଯେ 22 ଲକ୍ଷ ଲୋକଙ୍କୁ ସେ ଠକି ସାରିଛନ୍ତି। ଯଦି ଏକଥା ହିସାବ ତାହେଲେ ଗୋଟେ ଛୋଟ କଥା ହେଲା ଯେ ପ୍ରଶାସନ ଆଉ କିଛି ମୁଷ୍ଟିମେୟ ମିଡ଼ିଆ ଏଇମାନଙ୍କର ଯଦି ପ୍ରୋତ୍ସାହନ ବା କଭରଅପ୍ ନଥିବ, କୌଣସି ଲୋକ ଏତେ ଭାବରେ ଏକଦମ ନିର୍ବିଚ୍ଛନ୍ଦ, ଏକଦମ ଟୋଟାଲି ନିର୍ବିକାର ଭାବରେ ଏମିତି ଠକି ପାରିବ ନାହିଁ।
ନିର୍ବିକାର ଭାବରେ।
କାହିଁକିନା ସରକାରଙ୍କର ପୋଲିସ ଅଛି, ସରକାରଙ୍କର ବହୁତ ଚେକ୍ସ ଆଣ୍ଡ ବାଲାନ୍ସେସ୍ ଅଛି, ବହୁତ ଆଇନ କାନୁନ ଅଛି। ଏହି ସବୁ ଯାକକୁ ବନ୍ଦ କରିବାକୁ ହେଲେ ଆପଣଙ୍କର ବହୁତ ସିଷ୍ଟମର ଟୋଟାଲ ସପୋର୍ଟ ରହିବା ଦରକାର ଏବଂ ସେ ସପୋର୍ଟ ଯଦି ନଥିବ ତାହେଲେ କେମିତି 13 ବର୍ଷ ହେଲା ଏମିତି ଲଗାତାର ଭାବେ ଠକେଇଥିଲା? ଆଜି ଅର୍ଥତତ୍ତ୍ୱ ଯେ ଗୋଟେ ଭଣ୍ଡ ସଂସ୍ଥା, ସେ କଥା କ'ଣ ସରକାର ଆଜି ଜାଣିଲେ? ଡେ ୱାନ୍ରୁ ଅନେକ ଲୋକଙ୍କୁ ଜଣାଥିଲା ଯେ ଏଭଳି ଯେଉଁଭଳିଆ ତୁରନ୍ତ ଯେଉଁମାନେ ଅତି ଶୀଘ୍ର ଉପରକୁ ଉଠନ୍ତି, ତାଙ୍କ ପଛରେ ଏମିତି କିଛି ଡୁବିୟସ୍ ଇନଭେଷ୍ଟ ମାନେ ଠକାମି ସେମାନେ କରନ୍ତି। ତେଣୁ ମୋ କହିବା କଥା ହେଲା ଯେ ସରକାର ସବୁ ଜାଣନ୍ତି ଏବଂ ସରକାରଙ୍କର କୌଣସି ଇଚ୍ଛା ନାହିଁ ବା ଆଗ୍ରହ ନାହିଁ ଏ କଥାକୁ ସମାଧାନ କରିବା ପାଇଁକା।
ତାଲିକା ସମ୍ପର୍କରେ ଆପଣଙ୍କର ମତାମତ ରଖନ୍ତୁ ପ୍ରତାପ ବାବୁ। ଏଇ ଯୋଉ ତାଲିକା, ବିଶେଷ କରି ଏଇ ଯୋଉ ଟପ୍ 22 କଥା ଆମେ କହୁଛୁ,
ତାଲିକା ଏ ତାଲିକା ପୋଲିସ ନିଜେ କହିବା କଥା ଯେ ଏଇଟା ପ୍ରଥମ ଇନଷ୍ଟଲମେଣ୍ଟ, ତାପରେ ଆଉ ଆସିବ କି ନାହିଁ। ଆଉ ଦ୍ୱିତୀୟ କଥା ହେଲା ଯେ ପୋଲିସ ଏକଦମ କମ୍ପ୍ଲିଟଲି ନୀରବ, ପୋଲିସ ଏ ବିଷୟରେ କିଛି କହୁନାହିଁ। ହଠାତ୍ କିନା ଗୋଟେ 22ଟା ତାଲିକା ବାହାର କରିଦେଲେ ଯେ ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା କଥା, ଯେ କହିବା କଥା ଯେ ହଁ ଆମେ କିଛି ଲୋକଙ୍କୁ ପାଇଲୁ, ଆମେ ଇନଭେଷ୍ଟିଗେଟ୍ କରୁଛୁ।
ଆମେ କିଛି ଲୋକଙ୍କୁ ପାଇଗଲୁ।
ଇନଭେଷ୍ଟିଗେଟ୍ କରୁନି ପୋଲିସ ଏଇଥିପାଇଁକା ଯେ ଗୋଟେ ଠକାମି ପାଇଁକା ଆମର ଲିଗାଲ ସିଷ୍ଟମରେ ବହୁତ ଗୁଡ଼ା 415ଠୁ ଦଫା ପୁରା 425 ଯାକେ ବହୁତ ପ୍ରକାରର ଇଣ୍ଡିଆନ ପେନାଲ କୋଡ୍ ରହିଛି ଏବଂ ସେ ଜାଗାରେ ସିଧା ଲଗେଇକିନା ବାନ୍ଧିକିନା ଯାହା ଯାହା ସେଥିରେ ନିୟମ ଅନୁଯାୟୀ କାମ କରିବା କଥା କାମ କରିବା ପାଇଁ ଯଥେଷ୍ଟ ରହିଛି। ଏଥିରେ କୌଣସି କମିଶନ ବା ଆଦି ଏସବୁ କରିବାର କୌଣସି ଆବଶ୍ୟକତା ଏ କମ୍ପ୍ଲିଟଲି I wash.
ଏଇ ଲିଷ୍ଟ ଗୋଟେ I wash ବୋଲି ଆପଣ କହିବେ?
ଏଇ ଯୋଉ ଲିଷ୍ଟଟା ଗୋଟେ ହେଇଛି, ଗୋଟେ ଆଟେନସନ ଡାଇଭର୍ଟ କରିବା ପାଇଁକା ଯେ ହଁ ଆମେ କିଛି କରୁଛୁ, କିନ୍ତୁ ଆ ଦ୍ୱାରା ବି କିଛି ସ୍କୋର ସେଟଲ ହେବା ପାଇଁ ଯାଉଛି, ଯାହା ମିହିର ବାବୁ କହୁଥିଲେ। ଏବଂ ମୂଳ କଥା ହେଲା ଯେ ନିଜ ସରକାରରେ ଯେଉଁମାନେ ବେନିଫିସିଆରୀ ସେମାନଙ୍କୁ ସରକାର ଘଣ୍ଟ ଘୋଡ଼ିବା ପାଇଁକା ଚେଷ୍ଟା କରୁଛନ୍ତି। It is plain and simple.
ଏଇ ଲିଷ୍ଟରୁ ସତ୍ୟବ୍ରତ ପଣ୍ଡା ମୋ ସହିତ ରହିଛନ୍ତି, ଜଣେ ସ୍ତମ୍ଭକାର ଏବଂ ଯିଏକି ଚିଟଫଣ୍ଡ ଉପରେ ଆପଣ କିଛି ଦିନ ପୂର୍ବରୁ ଆର୍ଟିକଲ ମଧ୍ୟ ଲେଖିଛନ୍ତି। ମୋ କହିବା କଥା ଯେ ଯେଉଁଭଳି ଭାବରେ ତଦନ୍ତ କରାଯାଉଛି ଏବଂ ଗୋଟେ ଜୁଡିସିଆରୀ କମିଶନ କଥା କୁହାଯାଇଛି, ଏପର୍ଯ୍ୟନ୍ତ ମାନେ ଗଠନ ହେଇନି, ଯଦିଓ ପୋଲିସ ତରଫରୁ 22 ଜଣିଆ ତାଲିକା ଯେଉଁ ପ୍ରସ୍ତୁତ କରାଯାଇଛି, ଦାଟୁକି ପୁଣି କମିଶନରେଟ୍ ପୋଲିସ ଏଇ 22 ଜଣଙ୍କୁ ଧରିଛି। ପ୍ରଥମେ ଆଲୋଚନାର ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣଙ୍କର ପ୍ରଥମ ମତାମତ ଏଥିରେ ନେବାକୁ ଚାହୁଁଛି। ଏଇ ଯେଉଁ 22 ଜଣ କଥା ଆମେ ପ୍ରଥମେ ଚର୍ଚ୍ଚାକୁ ଆଣୁଛନ୍ତି, ସବୁଠୁ ଆଗରେ ରହିଛନ୍ତି ଆଶୀର୍ବାଦ ବେହେରା, ଯିଏକି ଓଡ଼ିଶା କ୍ରିକେଟ ଆସୋସିଏସନର ସାଧାରଣ ସମ୍ପାଦକ। ତାଙ୍କୁ ମଧ୍ୟ ଛାଡ଼ିଦେଲେ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ହୁଏତ କିଏ ଚିହ୍ନିଥିବେ ବା ନ ଚିହ୍ନିଥିବେ, ଏବେ ଏକଦମ ଲୋ ପ୍ରୋଫାଇଲ ବୋଲି କୁହାଯାଇପାରେ ଯଦି ଏ ବି ସି ଟିମ୍ କଥା ହିସାବରେ ଏହାକୁ ଗ୍ରହଣ କରାଯାଇପାରେ। ସତ୍ୟବାବୁ,
ପ୍ରଥମ କଥା ହେଲା, ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କର ଚ୍ୟାନେଲରେ ମଧ୍ୟ ଯେଉଁ ସବୁ ଫଟୋର ତଥ୍ୟ ପ୍ରକାଶ ପାଇଛି, ତାହା ଯଥେଷ୍ଟ କିଛି ରାଜନେତାଙ୍କୁ ଏ ତଦନ୍ତର ପରିସର ଭିତରକୁ ଆଣିବାର କଥା ଥିଲା, କିନ୍ତୁ ତାଙ୍କୁ ଅଣାଗଲା ନାହିଁ। ଇଏ କିଛି ଖାମଖିଆଲିର କଥା ନୁହଁ, ଇଏ କିଛି ହାଲକା ଭାବରେ ନେବା ଜିନିଷ ନୁହଁ। ଆପଣ ଜାଣିଥିବେ, ଏଇ ମେ ମାସରେ ଏଇ ପ୍ରକାରର ଗୋଟେ ସଂସ୍ଥା ସାହାରା ଇଣ୍ଡିଆ ଗୋଟେ ଜାତୀୟ ସଙ୍ଗୀତ ଗାନ ଗୋଟାଏ ଜାଗାରୁ କରିବାର ଗୋଟାଏ ଉତ୍ସବ କଲା, ଯୋଉଥିରେ କି 1,36,000 ଲୋକ ଜଏନ୍ କରିଥିଲେ ଏବଂ ସେ ଦାବି କରୁଛନ୍ତି ଯେ ଏଇଟା ହେଉଛି ଗିନିଜ ବୁକ୍ସ ଅଫ ରେକର୍ଡରେ ରହିବା ଦରକାର, ଗୋଟେ ଜାତୀୟ ସଙ୍ଗୀତ ଗୋଟିଏ ସ୍ଥାନରେ ଏକ ସମୟରେ ଗାଇଲା ଭଳିଆ କାର୍ଯ୍ୟକ୍ରମ ଆମେ କଲୁ। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ସେଠାରେ କୌଣସି ରାଜନେତା ଉପସ୍ଥିତ ନଥିଲେ, ଯେହେତୁ ଏ ପ୍ରକାର ଆର୍ଥିକ ଘୋଟାଲା ପାଇଁ ସାହାରା ଇଣ୍ଡିଆ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାଡାରରେ ଅଛି। କିନ୍ତୁ ଏଠି ଆପଣ ଦେଖିବେ, ଓଡ଼ିଶାରେ ଆପଣଙ୍କର ବିଭିନ୍ନ ସରକାରୀ ସଂସ୍ଥା, ଏଭଳିକି ପର୍ଯ୍ୟଟନ ସଂସ୍ଥାକୁ ମଧ୍ୟ, ଶୀତଳ ଭଣ୍ଡାରମାନଙ୍କୁ ଏବଂ ଆପଣଙ୍କର ଯୋଉ ଇନକ୍ଲୁସିଭ ଗ୍ରୋଥର କଥା କୁହାଯାଉଛି, ପିଏଚସି ମାନଙ୍କୁ ଦେଇ ଦିଆଯାଇଛି ବିନା ସରକାରୀ ଦଳ ଏବଂ କଳର ସହଯୋଗ ଏବଂ ସମର୍ଥନ ବିନା। ଏହା କଦାପି ସମ୍ଭବ ନୁହଁ।
ମୁଁ ପୁଣି ଥରେ ସତ୍ୟବାବୁ ଆପଣଙ୍କ ନଜରକୁ ଆଣିବାକୁ ଚାହୁଁଛି, ଏଠି ନେତାମାନଙ୍କୁ ଗାୟବ କାହିଁକି କରାଯାଇଛି ଆପଣ ଅନୁମାନ ଲଗାନ୍ତୁ, ଏବଂ ଯେଉଁ ଫଟୋ ଗୁଡ଼ିକ ଲଗାତାର ଭାବେ ଆମେ ଦେଖାଉଛୁ ବା ଯେଉଁମାନେ ରହିଛନ୍ତି ପ୍ରିଣ୍ଟ ମିଡିଆ ସେମାନେ ମଧ୍ୟ ଏହି ଫଟୋକୁ ସାମ୍ନାକୁ ଆଣିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଏ ବ୍ୟକ୍ତି ଜଣକ ଯେଉଁ ଜିଲ୍ଲାର ସେ ଜିଲ୍ଲାର ସମସ୍ତ ମନ୍ତ୍ରୀ ସମସ୍ତ ବିଧାୟକ ତାଙ୍କ ପକେଟରେ, କଥା ବାରମ୍ବାର ସ୍ପଷ୍ଟ ହେଉଛି ଯଦି ଆପଣ ଫଟୋକୁ ଲକ୍ଷ୍ୟ କରୁଥିବେ। କିନ୍ତୁ ଲିଷ୍ଟରେ ଜଣେ ନେତାଙ୍କ ନାଁ ନାହିଁ, କେବଳ ଯଜ୍ଞେଶ୍ୱର ଅଛନ୍ତି।
ନାଇଁ, ପ୍ରଥମ କଥା ହେଲା କେବଳ ଗୋଟାଏ ଜିଲ୍ଲା ନୁହଁ, ମୋ ପାଖରେ ଯାହା ଖବର ଅଛି 30ଟା ଯାକ ଜିଲ୍ଲାରେ ସରକାରୀ ଦଳର ବିଧାୟକ, ତାଙ୍କର ସମ୍ପର୍କୀୟ, ତାଙ୍କର ପଦାଧିକାରୀ, ଏପରିକି ପଞ୍ଚାୟତରେ ମଧ୍ୟ ସେମାନଙ୍କର ଯୋଉ କାମ ଏସବୁ ଠକ ଏବଂ ଚିତାକଟା ସଂସ୍ଥାଙ୍କର ହେଇଛି, ସେଠି ତାଙ୍କ ଅଫିସ ଉଦ୍ଘାଟନ, ତାଙ୍କର ଗୋଟାଏ ପ୍ରୋଜେକ୍ଟ ଫ୍ଲୋଟିଂ, ସବୁଥିରେ ସେମାନେ ଅଛନ୍ତି।
କିନ୍ତୁ ଲିଷ୍ଟରେ ନାହାନ୍ତି।
କାହାରି କାହାରି ନାଁ ତାଲିକାରେ ନାହିଁ।
କିନ୍ତୁ ତାଲିକାରେ ନାହାନ୍ତି।
ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଆପଣ ଅନୁଭବ କରିବେ, ନବୀନ ବାବୁ ଯେତେବେଳେ ଆସିଛନ୍ତି ରାଜନୀତିକୁ ଓଡ଼ିଶାରେ, ପ୍ରଥମରୁ ତାଙ୍କର ଗୋଟିଏ ଆଜେଣ୍ଡା ଥିଲା।
ସନ୍ଦେହ ସୃଷ୍ଟି
କାହା ପରାମର୍ଶରେ ଏବଂ କାହା ଗାଇଡାନ୍ସରେ ସେ କରୁଥିଲେ ମୁଁ ସେ ପ୍ରସଙ୍ଗକୁ ଯିବି ନାହିଁ। ପ୍ରଥମରୁ କଥା ଥିଲା ଯେ ଯୋଉ ରାଜନୈତିକ ବ୍ୟକ୍ତିତ୍ୱ ମାନେ ନିଜର ଅଧ୍ୟବସାୟ, ନିଜର ତ୍ୟାଗ ଏବଂ ନିଜର ଲୋକ ସମ୍ପର୍କ ପାଇଁ ତିଆରି ହେଇଥିଲେ ଓଡ଼ିଶାରେ, ବିଜୁ ବାବୁଙ୍କ ଆଶୀର୍ବାଦରେ ହଉ, ବିଜୁ ବାବୁଙ୍କ ସହଯୋଗରେ ହଉ, ସେମାନଙ୍କୁ ପ୍ରଥମେ ଧ୍ୱଂସ କରିଦେବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଥିଲା ଏବଂ ବିଭିନ୍ନ କିସମର, ବିଭିନ୍ନ ପ୍ରଜାତିର, ଖଣିରୁ ଜମି, ଅର୍ଥରୁ ଜଳ, ବିଭିନ୍ନ ପ୍ରଜାତିର ମାଫିଆ ମାନଙ୍କୁ ନେଇକିରି ଗୋଟେ ରାଜନୈତିକ ଦଳ ତିଆରି ହେଲା। ଏବଂ ସେ ରାଜନୈତିକ ଦଳରେ ଗଲା କିଛି ଦିନ ହେଲା ଆପଣ ଅନୁଭବ କରୁଥିବେ ଯେ ଗୋଟେ ସେଲିବ୍ରିଟିଙ୍କୁ ଏକାଠି କରିବାର ଗୋଟେ ଯୋଜନା ଚାଲିଛି, ପ୍ରୟାସ ଚାଲିଛି।
ପ୍ରୟାସ କରାଯାଉଛି।
ସେଠି ଚଳଚ୍ଚିତ୍ର ନାୟକମାନେ ଆସୁଛନ୍ତି, ନାୟିକାମାନେ ଆସୁଛନ୍ତି, ଯେଉଁମାନେ ଜାଣିନାହାନ୍ତି। ମୁଁ ଟିକେ ପ୍ରସଙ୍ଗରୁ ଗୋଟିଏ ମାତ୍ର ଅଧ ମିନିଟ୍ ପାଇଁ ଯିବି। ଯେଉଁମାନେ ଜାଣିନାହାନ୍ତି ସ୍ୱତନ୍ତ୍ର ପାହ୍ୟା ରାଜ୍ୟ କାହାର ବିଚାରଭୁକ୍ତ, ସେମାନଙ୍କୁ ଆଣିକି ଏକାଠି କରାଯାଉଛି।
ତାଙ୍କୁ ସାମିଲ କରାଯାଉଛି।